ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଆଜି ଆମ ବୋଉ ଆସିଛି। ଆଉ କ'ଣ ପାଇଁ ଆସିଛି ସେଇଟା ତ ଆମେ ଜାଣିବା ନିଶ୍ଚୟ। ଆଉ ତା ଆଗରୁ ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କ'ଣ ଆଣିଦେଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। I ତୋର ପାଇଁ କ'ଣ ଆଣିଦେଇଛି ଦେଖିତି ବାବା। क्या है? କେକ୍ କି? ବଢ଼ିଆ କେକ୍ ତ, କିଣ୍ଡର ଜୟ ଚକୋଲେଟ୍। ଆଉ I ପଚାରୁନୁ, I କ'ଣ ଆଣିଦେଇଛି। ପଚାରେ ବାବା।
I ଆଣିଦେଇଛି ସେଇଠି। ଏଇଟା ସାପଟା।
ଏ ସାପଟା ପିଲା ଖାଇବନି ତ। ସାପଟା, ସପେଟା।
ଏଇଟା ଅଙ୍ଗୁର।
କଳା ଅଙ୍ଗୁର ଅଛି କି? ଏ ମା, ପାଚିକି ରହିଛି ଲୋ। ସପେଟା ପାଚିନି। ଆଙ୍କୁ ତ ସବଟା ପସନ୍ଦ ନାହିଁ। ଦେଖିରେ ବା, ତୋର ପାଇଁ କ'ଣ ଆଣିଦେଇଛି I.
ଦେଖ, ଦେହରେ ଯୋଉଟା ରକ୍ତ ଲାଗିବ ସେଟାକୁ।
କି ଲାଗିଲା ବା? ମିଠା ଲାଗିଲା ବା। ମଞ୍ଜି ଚୋବେଇ ଖାଇ ଦଉଛି ଘୁଷିଟା।
ଏଟା ଡାଳିମ୍ବ।
ମଞ୍ଜି କାଢିବନି ନା ବା? ଖା ସବୁଟା ଆଁ କର। ମିଠା ଲାଗୁଛି? ମିଠା ଲାଗୁଛି କି ନା ମିଠା ନାହିଁ?
କାହାକୁ ଦେଖଉଛୁ?
ମିଠା ନାହିଁ କି ବାବା? ନିଅ, ମିଠା ନାହିଁ।
ମିଠା ନାହିଁ। ମିଠା ନାହିଁ।
ମିଠା ଅଛି।
ଏଇଟା କି ଅରେଞ୍ଜ। ମୁଁ ନାତି ଜୁଇଁ ହବ ବୋଲିକି ଏଇଟା ଆମେ ସବୁ ଧରିକି ଆଉଛି। ମୋ ନାତୁଣୀକି ନ ବିବାହ ବୋଲି ଠେଙ୍ଗା।
ଏ ବାବା, ବାବା ଦେଖେ I କିନ୍ କହୁଛି। ଏ ବାବା ଦେଖେ, I କଣ କହୁଛି। ଏତିକି ନେଲା କା।
ତୋର ମାକୁ ଗାଣ୍ଠେ କୁଟୁମ୍ବରେ ଦେଇ ଦେଇଛି ତ ଗୋଟିଏ ଝିଅ ଗୋଟିଏ ପୁଅରେ ଦେବୁନି?
କହ ତ ବାବା, ତୁ ନେବୁ କି ଇତିକୁ? ଏତିକି ନେବୁ ନା ନାଇଁ କହ ତ।
ମୁଁ ବି ଜାଣିନି।
ତୁ ବି ଜାଣିନୁ? କଣ ଜାଣିଛୁ?
ଏଇଟା କି ଷ୍ଟାର ଟଭା।
ରହଲ, ପଇସା ତ ଅଛି, କିଣା ହେଇଯାଇଛି। ଏଇଟା କଣଟା ତି ମିଠା ହେଇଥିବ।
ମୁଣ୍ଡରେ ମାରିକି।
ମୁଣ୍ଡରେ ମାଡ଼ି କି କଞ୍ଚା ଅଛି ନା ପାଚିଲା ଅଛି?
କଞ୍ଚା।
ନାଇଁ, ଏଇଟା ବତେଇକି ଆଉ। ବତେଇ।
କଣ ନା ଗୋଟେ କାଢ଼ିଲେ ଜଣା ପଡ଼ିବ।
ଛଡ଼ା।
କଣ?
ମତେ ଗୋଟେ ଦଉନୁ।
ନେ।
ମୋର ଅଇଁଠା ଖାଇବ ମୋର ପିଲା।
ନାଇଁ ଲୋ, ବଢିଆ ଅରେଞ୍ଜଟା।
ଏଇଟା ଅରେଞ୍ଜ ହେଇନଥିବ ବୋଉ, ଏଇଟା କ'ଣ ଅଲଗା ହେଇଥିବ।
ଅରେଞ୍ଜଟା, ଅରେଞ୍ଜ ନହେଲେ ଏମିତି ଚୁପାରୁ ଅଲଗା ହବନି। ଖଟା।
ଏଇଟା ଅରେଞ୍ଜ।
ଖଟା କି?
ନାଇଁ, ଖଟା ନାଇଁ, ଆଉ ପାଚିବ।
ପାଞ୍ଚିଆ।
ପାଚିବ ଆହୁରି।
ମୁଁ କହିଥିଲି ନା କଞ୍ଚା ବୋଲିକି।
ଆଉ ଟିକେ ପାଚିବ।
ମୁଁ କହିଥିଲି।
ବୋଉ ଆଜି ଆସିଛି, କଣ କଣ ଆଣିଛି ଆମେ ଦେଖୁଛୁ।
ଆସ ଖାଇଯିବା।
ଖାଇକି ଆଇଲି ରେ।
ହଉ, ରାତିକି।
ହଁ, ରାତିକି ଆଇବ।
ରାତିକି ଆସ ହେଲା କି?
ଗୋଟେ ପେଟ।
ହଉ ତାହେଲେ ଏଇଠି କହିଲେ ହବ, ରାତିକି ଆଇବ।
ଦେଖିବା। ମିଠା ନାହିଁ ବୋଉ।
ମିଠା ନାହିଁ ସିନା, ଏଇଟା ଭଲ ଦେହ ପାଇଁ।
ଦେଖ, ଆଜି ଆମର ମାଉସୀ ପିଠା ଆଣି ଦେଇଛନ୍ତି ଖାଇବାକୁ ନ ଡାକିକି।
ଆମେ ମୁଁ ଅନେଇଥିଲି ମୋର ମାଉସୀ ଡାକିବେ ପୁରା ବୋଲି।
ଏବେ ଅନେଇ ରହିଛୁ, ଏବେ ଡାକୁଛି, ଆଉନୁ।
ଏଇଠି ପିଠା ତ ଆଗରୁ ଆଣିଦେଲୁ।
ଆଣିଦେଲି।
ଦେଖିରେ ବାବା, ଏମିତି କି ତୋର ନାନୀ।
ଭୋକ ତ ଲାଗୁନି ଖାଇବା।
ନାଇଁ, ମୋତେ ଜୋର ଭୋକ ଲାଗୁଛି।
ଭୋକ ତ ଲାଗୁନି ଖାଇବା।
ହଁ, ତାର ନାନୀ ବୋଲି ଭଲ ବାପା ସପୋର୍ଟ କରିଦଉଛି କା।
ଯାହାହେଲେ ମଧ୍ୟ ମୋ ଶାଶୁଟା ବନୁ। ଜଣଙ୍କର ଶାଶୁ, ଜଣଙ୍କର ମାଇକି ନା।
ଆଉ କିସରା ଯୁଆଡେ ହଉଛି ହଉ, ଯୁଆଡେ ମାନେ ଯୁଆଡେ ଯାଉଛି ଯାଉ।
ବା ଇ କମଳା କମଳା ଛଡ଼େଇଲେ ଏବେ ଖାଇଲେ ଢେଁସ ଲାଗୁଛି।
ଖାଇଲ ନା ନାଇଁ?
ଏ ସେ ନର୍ମା ସେ ଭୁଇର ବାଳକ ନାନୀ ଆଇଲା, ଲିସାର ହାତରେ ତାକୁ ପଠେଇଦେଲା। ଆଉ ମୁଟି ରହିଲା, ନର୍ମା ସେ ରହିଲା। ଭୁଇର ଖାଇବା ଡାକିଲି, ଖାଇଲାନି। ପଳେଇବ ନା ନାନୀ କିସ? ଲିମ୍ବ ପତ୍ର ସବୁ ସେଟ୍ କରି।
ବୋଉ କାଲି ପଳେଇବ, ଆସିଛି ସେ ଲିମ ପତ୍ର ପାଇଁ। ହେଲା କି ସେ ଲିମ ପତ୍ର ପାଇଁ ବୋଲି ଏକା ଆସିଛି।
ଏ ପଲ କମଳା।
ଏଇଟା ମୋର ପାଇଁ, ଏଇଟା ତାର ନାତିର ପାଇଁ, ଏଇଟା ତାର ମୋ ଝିଅର ପାଇଁ, ଏଇ ଝିଅର ପାଇଁ ସଜେଇ ଦଉଛି, ଦି ଭାଗ କରିଦେଇଛି। ନାତି ଗୋଟେ ପଟ, ଝିଅ ଗୋଟେ ପଟ। ନାଇଁ ବାବା? ହଁ।
ନାଇଁ ବାବୁ, ମୋର ପାଇଁ ଆଇ ଆଣୁଛନ୍ତି ମାନେ ମୁଁ।
କାର ପାଇଁ ରେ ବାବା? କାର ପାଇଁ?
ତମ ଛୋଟ ପିଲା ହେଇଛ କି?
କାର ପାଇଁ?
ହେଲା, ଏଇଟା ତୋର ପୁଅ ପାଇଁ।
ଏଇଟା ମୋର ପିଲାର ପାଇଁ। ମୋର ପିଲା ତ ଖାଉନି।
ନାନୀ, ସେ ସେତିକି ଖାଇବ କି?
ଖାଉଛି କଥା?
ତିନି ଚାରି ଜଣ ଅଛନ୍ତି, ଖାଇବେ।
ଖାଉଛି କି ବାବା?
ଇଏ ସେତିକି ଖାଇବ, ବୁଚକା କରିକି ଫିଙ୍ଗିବ। ଏଇଟା ତାଙ୍କେ ହେଲେ ତିନି ଚାରି ଜଣ ଅଛନ୍ତି, ଖାଇବେ ହେଲେ ଆଗରୁ ଦେଇକି ଅଛି।
ବସୁନ, ସେ ଷ୍ଟୁଲଟା ଆଣବୁ, ଷ୍ଟୁଲଟା ଆଣେ।
ତୋର ଗୋଡ଼ରେ ଶ୍ରାଦ୍ଧ କରିବୁ ହେଲେ ତାଙ୍କେ ଗଲେ ଯେ ମତେ।
ଭାଇନା, ଏବେ ଏକା ଆସିଲ କି?
ନାଇଁ ତ, ଛାଡ଼ି ଦେଇକି ସେଭିଂ ଆଉ ପଳେଇଥିଲି।
ଓହୋ, କାଇଁ ଲାଗୁନି ତ। ଦେଖିବା କିଏ ଜିତେ କିଏ ହାରେ।
ଟିକେ ଏବେ ସାନ ପିଲାକୁ ହେଲେ କି ହେଇଛି, ସେମିତି ଚକଡ଼ା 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 ହେଇଛି ନାହିଁ।
ନାଇଁ, ଛାଡ଼ିଲା ନା ଛାଡ଼ିନି ଆଉ?
ନାଇଁ, ଛାଡ଼ିନି, ବେଶୀ ଯାଇଛି।
ଛାଡ଼ିକି ବେଶୀ ହେଇଯାଇଛି ଯେ। ନାଇଁ, ଗାଁକୁ ଯିବି, ଲିମ୍ବ ଭୂଇଁ ଲିମ୍ବ କିମ୍ବା ଆଣିବି। କଞ୍ଚା ହଳଦୀ ଅଛି, କଞ୍ଚା ହଳଦୀ ନେଇଛି ଯେ ସେଟା ଅଛି।
ମାନେ ମୋର ଦେଖୁନ ହେଇଛି, ମୁଁ ଛାଡ଼ିଛି, ଦେଖିଲ ନା?
ହୁଁ।
ଏବେ ଆଉ ଥରେ।
ତମେ ଟିକେ ଆଉଥରେ ହେଲା କି?
ନାଇଁ।
ନାଇଁ, ଶୀତ ଦିନ ହେଲେ ଟିକେ ସ୍କିନ୍ ପ୍ରୋବ୍ଲେମ ରହିବ।
ଯେମିତି ରହିବ ନା ପୁରା ପୁରି।
ଅନ୍ଧାର ହେଇଗଲା ବାବା। ତାର ମା କେମିତି ରହିବ?
ମାଉସୀ ଗୋଟେ ଦେ, କେତେ ମୁଁ ସକାଳୁ ମିଠା ନେଇଥିଲି।
ଏ ବାବା।
ନିଅ ନିଅ।
ମିଠାଟାକୁ ରଖି ତାପରେ ଚାଲନ୍ତୁ ପିଲାକୁ ମୋର ଛାଡ଼ିଯିବା। ଖାଲି ତର ତର ମୋର ପିଲା ହଉଛି ରେ ବାବା, ତର ତର ଖାଣ୍ଡି ହଉଛି ଗା।
ଗାଡ଼ି ନ ରଖିଲେ ମାଉସୀ କାନ୍ଦି ପକଉଥିଲା ଏଠି। ଗାଡ଼ି ନ ରଖିଲେ କାନ୍ଦି ପକଉଥିଲା।
ଏ ବାବା।
ପାଖକୁ ରେ।
Good night, good night. ଆରେ ଏଇଟା ଖାଲି ଯିବା ପାଇଁ ତର ତର, ତାର ମା ବାଇଆ ହେଇଯିବ। ଦେଖନ୍ତୁ, ବୋଉ ଶୋଇପଡ଼ୁଛି ଆଉ ସେ ସକାଳୁ ଉଠିଲେ ବ୍ରହ୍ମପୁର ଯିବ। ଆଉ ଆପଣମାନଙ୍କୁ ମୁଁ କହିଥିଲି ନା, ସେ କ'ଣ ପାଇଁ ଗୋଟେ ଆସିବାର ଗୋଟେ ମୁଖ୍ୟ କାରଣ ରହିଛି। ଏଇଟା ହେଉଛି ଆମର ଭୂଇଁ ଲିମ ଆଉ ଲିମ ଏ ଦୁଇଟା ନେବା ପାଇଁ ବୋଲି ସେ ଖାସ୍ କରି ଆସିଛି। ଆଉ ସକାଳୁ ଚାଲିଯିବ ବ୍ରହ୍ମପୁର। ତ ଏଇଟା ଆମେ କ'ଣ ପାଇଁ ବ୍ୟବହାର କରୁ? ଏଇଟା କେବଳ ପିତା ଖାଇବା ପାଇଁ ଗୋଟେ ବ୍ୟବହାର କରାଯାଏ। ଆପଣମାନେ ତ ଜାଣିଛନ୍ତି, କଲରା ବି ମିଳୁଛି, କିନ୍ତୁ କଲରାଠୁ ଏଇଟା ବହୁତ ମାତ୍ରାରେ ପିତା ଆଉ ବହୁତ ମାତ୍ରାରେ ଔଷଧୀୟ ଗୁଣରେ ଭରପୁର। ସେଥିପାଇଁ ସେଇଟା ନେବା ପାଇଁ ବୋଲି ଆସିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।